ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶା ଛୁଇଁ ନପାରେ ବାତ୍ୟା ବୁଲବୁଲ। ବାତ୍ୟା ନେଇ 9 ଏବଂ 10ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଏସ୍ଆରସି କହିଛନ୍ତି। ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରର ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି। ଏହା ବର୍ତ୍ତମାନ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହ ନୌସେନାକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆରସିଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଫନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫନିରେ ଭାଙ୍ଗି ଯାଇଥିବା ଘର ଏଯାଏଁ ସଜଡ଼ା ହୋଇନାହିଁ। ଆଉ ଏବେ ଆଉଥରେ ବାତ୍ୟା କଥା ଶୁଣି ଭୟଭୀତ ନୋଳିଆ ସାହି ଲୋକେ। ସମ୍ଭାବ୍ୟ ବାତ୍ୟାକୁ ବାଲେଶ୍ୱର ତଳିଆ ଅଞ୍ଚଳର ଲୋକଙ୍କ ଭିତରେ ଛନକା ପଶିଛି। କି ବର୍ଷା କି ପବନ ହେଲେ ଫସଲ ନଷ୍ଟ ହେବା ନେଇ ଆତଙ୍କିତ ଲୋକେ। ଯଦି ଅଧିକ ବର୍ଷା ହୁଏ ତେବେ ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳଖା ନଦୀରେ ବନ୍ୟା ପରିସ୍ଥିତି ଉପୁଜିବ। ଆଉ ଜଳେଶ୍ୱର, ଭୋଗରାଇ, ରେମୁଣା ବ୍ଲକ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ସେଭଳି ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା କୁହାଯାଇଛି। ପୁରୀ ଗୋପ ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ଠିକାଦାରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ଘରୁ ପ୍ରାତଃ ଭ୍ରମଣ କରିବାକୁ ବାହାରୁଥିବା ବେଳେ ଗୋଟିଏ କଳା ସ୍କୁଟିରେ ଆସି ଦୁଇ ଜଣ ଦୁର୍ବୃତ୍ତ ଠିକାଦାରଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ଖସି ପଳାଇ ଯାଉଥିବା ବେଳେ ଠିକାଦାରଙ୍କର ଜଣେ କର୍ମଚାରୀ ଦୁର୍ବୃତ୍ତଙ୍କୁ ଗୋଟିଏ ଇଟା ମାରିଥିଲେ। ତେଣୁ ଦୁର୍ବୃତ୍ତ ଦୁଇ ଜଣ ପଡ଼ିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଜାଳି ଦେଇଛନ୍ତି। ପୋଲିସ ଆସିବାରେ ଡେରି ହୋଇଯାଇଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ସମ୍ମୁଖରେ ହିଁ ଦୁଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। ପୋଲିସ ଦୁଇ ଦୁର୍ବୃତ୍ତଙ୍କୁ ପଚରାଉଚରା କରୁଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକାଦାରଙ୍କର ଦୁଇଟି ଗୋଡ଼ରେ ଗୋଟିଏ ଲେଖାଏଁ ଗୁଳି ବାଜିଛି। ପେଟରେ ମଧ୍ୟ ଗୋଟିଏ ଗୁଳି ବାଜିଛି। ଠିକାଦାରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲ ଏବଂ ପରେ ଭୁବନେଶ୍ୱର ପଠାଯାଇଛି। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କ୍ୟାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମୁଣ୍ଡଳିଆସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ସୋନୁ ଗିରଫ ହୋଇ ଏବେ ଜେଲରେ ରହିଛି। ଗୁଳିକାଣ୍ଡ ପରେ ବ୍ରଜରାଜନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଏବଂ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିଥିଲା। ରାତିରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ପୋଲିସ ସହ ଦୁର୍ବୃତ୍ତଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଅଭିଯୁକ୍ତ ହେଲେ ଅନନ୍ତ ଧଳ, ଶୈଳେନ୍ଦ୍ର ପତ୍ର, ନିକି ସିଂ ଓ ରଫିକ ଅନସାରୀ। ଏହି 4 ଜଣ କାଫେ ଗୁଳିମାଡ଼ରେ ଅଭିଯୁକ୍ତ ହୋଇଥିବା ସୂଚନା ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ପଶି ଜଣେ ପିଲାଙ୍କୁ ଓଲଟା ଲଟକାଇ ଚାପୁଡ଼ା ମାରିଲେ ଅଭିଭାବକ। ଏହି ଘଟଣାରେ ଭିଡିଓ ଭାଇରାଲ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁରର ଅଙ୍ଗନବାଡ଼ି କେନ୍ଦ୍ରରେ। ଗାଁର ସନାତନ ଘଡ଼େଇ ଓ ପ୍ରମୋଦ ପାଳଙ୍କର ପୁଅଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସନାତନ ଘଡ଼େଇଙ୍କର ପୁଅ ଘରକୁ ଯାଇ ବାପାଙ୍କୁ ଅଙ୍ଗନବାଡ଼ି ଡାକି ଆଣିଥିଲେ। ସନାତନ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ପଶି ପ୍ରମୋଦ ପାଳଙ୍କର ପୁଅକୁ ଓଲଟା ଲଟକାଇବା ସହ ମାଡ଼ ମାରି ଧମକାଇଥିଲେ।
ସେତେବେଳେ ଅଙ୍ଗନବାଡି କର୍ମୀ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏହାକୁ କେହି ଜଣେ ଭାଇରାଲ କରିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଅଙ୍ଗନବାଡି ସୁପରଭାଇଜର ଖବର ପାଇ ଘଟଣାର ତଦନ୍ତ କରିଛନ୍ତି। ଓଡ଼ିଶା ବିଧାନସଭା ଗୃହ କମିଟିର 10 ଜଣିଆ ମହିଳା ସଦସ୍ୟା ଗଞ୍ଜାମ ଜିଲ୍ଲା ଗସ୍ତ କରି କବିସୂର୍ଯ୍ୟନଗର, ଖଲିକୋଟ ଓ ବେଗୁନିଆପଡ଼ା ବ୍ଲକର ଅଙ୍ଗନବାଡି କେନ୍ଦ୍ର, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଚିକିଟି ବିଧାୟକ ଉଷା ଦେବୀଙ୍କ ନେତୃତ୍ୱରେ ଏହି ଟିମ୍ରେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କର ମନ୍ଦିର ଉନ୍ନତି ପାଇଁ ସ୍ଥାନୀୟ ମନ୍ଦିର ପରିଚାଳନା ଓ ପ୍ରଶାସକଙ୍କ ସହ ଆଲୋଚନା କରିଥିଲେ। ଏଥିସହ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଏସ୍ଏସ୍ଜି ଗ୍ରୁପ୍ ପରିଦର୍ଶନ କରିବା ସହ ବିଦ୍ୟାଳୟ ଓ ଅଙ୍ଗନବାଡି ବୁଲି ଦେଖିଥିଲା ଏହି ଟିମ୍। ପରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। କାର୍ତ୍ତିକ ପୂର୍ବରୁ ହିଁ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ଆଗକୁ ପଞ୍ଚୁକ ଥିବାବେଳେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ରବଜାରରେ 60 ଟଙ୍କା ତଳକୁ କୌଣସି ପରିବା ଦର ନାହିଁ। ଦେଶୀ ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ ଏବଂ ଜହ୍ନି ଭଳି ପରିବା ଦର କେଜି ପ୍ରତି 70 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ପିଆଜ ଦର। ଗତ 10 ଦିନ ମଧ୍ୟରେ ସହରରେ ପିଆଜର ଦର 10 ଟଙ୍କା ବୃଦ୍ଧି ପାଇଛି। ପିଆଜର ଦର 45 ଟଙ୍କାରୁ 56 ଟଙ୍କାରେ ପହଞ୍ଚିଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା କଷ୍ଟ ହୋଇପଡୁଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ପୂର୍ବରୁ ଅନ୍ୟ ରାଜ୍ୟରୁ ବ୍ରହ୍ମପୁର ବଜାରକୁ ପିଆଜ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆବଶ୍ୟକ ପରିମାଣର ପିଆଜ ଆସୁନଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା ବ୍ୟବସାୟୀ କହିଛନ୍ତି। କେଉଁଠି କେଞ୍ଚାଏ ତ କେଉଁଠି ମେଞ୍ଚାଏ, ଗୋଟିଏ ୱାର୍ଡରେ ମାଳମାଳ ଷ୍ଟାଣ୍ଡ ପୋଷ୍ଟ। ସମ୍ବଲପୁର ମହାନଗର ନିଗମ ଅଧୀନ ବୁର୍ଲା ହୀରାକୁଦ ରେଳ ଷ୍ଟେସନ ନିକଟରେ ରହିଛି ମଡ଼ିଆ ଡୁଙ୍ଗୁରିପଡ଼ା। ମହାନଗର 3 ନମ୍ବର ୱାର୍ଡରେ ଆସୁଛି ଏହି ଗାଁ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଲାଗିଛି ଟ୍ୟାପ୍ ଏବଂ ଷ୍ଟାଣ୍ଡ ପୋଷ୍ଟ। ତେବେ ପାଇପ୍ ବିଛାଇବା ଏବଂ ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ ଲଗାଇବା କାର୍ଯ୍ୟରେ ବହୁ ଅନିୟମିତତା ହୋଇଛି। ପ୍ରତି ଘରକୁ ଗୋଟିଏ ଟ୍ୟାପ୍ ଲଗାଇବା ବଦଳରେ ଗୋଟିଏ ଗୋଟିଏ ସ୍ଥାନରେ ଅତି ପାଖରେ ଲାଗି ରହିଛି ଟ୍ୟାପ୍। କେଉଁଠି 5ଟି ତ ଆଉ କେଉଁଠି 6ଟି ଷ୍ଟାଣ୍ଡ ପୋଷ୍ଟ ରହିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଡ଼ାବାସୀ। ରଶ୍ମିରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ମାଷ୍ଟରମାଇଣ୍ଡ ମହାଦେବ କାଣ୍ଡି ମୁମ୍ବାଇରୁ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରାଠାରେ ରଶ୍ମିରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ସୂଚନା ଥିଲା। ମାଷ୍ଟରମାଇଣ୍ଡ ମହାଦେବ କାଣ୍ଡିକୁ ତିର୍ତ୍ତୋଲ ପୋଲିସ ମୁମ୍ବାଇରୁ ଗିରଫ କରିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 22 ତାରିଖରେ ସ୍ଥାନୀୟ ଥାନା ଅନ୍ତର୍ଗତ ଜଜାଙ୍କ ଗାଁ ନିଖୋଜ ଥିବା ରଶ୍ମିରଞ୍ଜନ ସ୍ୱାଇଁଙ୍କର କ୍ଷତାକ୍ତ ମୃତଦେହ କଟରା ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ଏସ୍ଆଇ ଶୁଭେନ୍ଦୁ ବେହେରା ଗିରଫ। ଘଟଣାର ତଦନ୍ତ ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଶୁଭେନ୍ଦୁଙ୍କୁ ବାରିପଦା ପୋଲିସ ଗିରଫ କରିଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ତଦନ୍ତରେ ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୀଡ଼ିତା ଦାବି କରିଛନ୍ତି। ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ପାରିପାର୍ଶ୍ୱିକ ଚିତ୍ର। ପାରିପାର୍ଶ୍ୱିକ ଉନ୍ନୟନ ସହ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 8 କୋଟି 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ଓ ବଡ଼ଦାଣ୍ଡର ଉନ୍ନତି ପାଇଁ ଏହି ଘୋଷଣା କରାଯାଇଛି। ରଥଯାତ୍ରା ପୂର୍ବରୁ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଲୋକସେବା ଭବନରେ ଆୟୋଜିତ ବୈଠକରେ ଏନେଇକି ନିଷ୍ପତ୍ତି ହୋଇଛି। ତୁଳସୀ କ୍ଷେତ୍ରକୁ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକଶିତ କରାଯିବ। ଆଧ୍ୟାତ୍ମିକ ଉଦ୍ୟାନ ନିର୍ମାଣ ଓ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଏଥିସହ ବଳଦେବଜୀଉ ମନ୍ଦିରକୁ ସହାୟତା ଘୋଷଣା କରିଥିବାରୁ ବିଜେଡି ବିଧାୟକ, ସାଂସଦ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୁଣି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ଚାଷୀ ସମାବେଶରେ ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଜାତୀୟ ସ୍ତରରେ ଏହି ସମାବେଶରେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଚାଷୀ ଯୋଗଦେବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ଅବହେଳା କରୁଥିବା ଅଭିଯୋଗ କରି ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛି। ସମ୍ମିଳନୀରେ ଚାଷର ଭିତ୍ତିଭୂମି ବିକାଶ ଏବଂ ଚାଷୀ ସୁରକ୍ଷା ଭତ୍ତା ସମ୍ପର୍କରେ ଦାବି କରାଯିବ। ରାଜ୍ୟ ସୂଚନା ଆୟୋଗରେ ଖାଲି ପଦବୀ ପୂରଣ ନ ହେଲେ ମାମଲାରେ ଓଡ଼ିଶାକୁ ସୁପ୍ରିମକୋର୍ଟଙ୍କର ରିପୋର୍ଟ ତଲବ। ଓଡ଼ିଶା ଏବଂ ଅନ୍ୟ 7ଟି ରାଜ୍ୟକୁ ସୁପ୍ରିମକୋର୍ଟଙ୍କର ଜବାବ ତଲବ। 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି 7ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଗୁଜରାଟ, କେରଳ ଏବଂ କର୍ଣ୍ଣାଟକ। ଏସବୁ ରାଜ୍ୟ ସରକାରଙ୍କୁ ବି ଜବାବ ତଲବ କରିଛନ୍ତି କୋର୍ଟ। କେନ୍ଦ୍ରୀୟ ସୂଚନା ଆୟୋଗରେ ଖାଲି ପଦବୀ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। କାର୍ଯ୍ୟରେ ଅବହେଳା ପାଇଁ ମୟୂରଭଞ୍ଜର 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ଏମାନଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ମହିଳାଙ୍କୁ ଅସଦାଚରଣ ଘଟଣାରେ ସୋମବାର ବାରିପଦା ଟାଉନ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଥିଲା। ଯଶୀପୁର ଥାନା ଅଞ୍ଚଳର ଯୁବକ ମାସେ ତୋତିକୁ ବାରିପଦାରୁ ଗିରଫ କରିଥିଲା ପୋଲିସ। ପୋଲିସ ହେଫାଜତରେ ଅଭିଯୁକ୍ତକୁ ରଖାଯାଇଥିଲା, କିନ୍ତୁ ସୁଯୋଗ ଦେଖି ଅଭିଯୁକ୍ତ ହେଫାଜତରୁ ଚମ୍ପଟ ମାରିଥିଲା। ଥାନା ପରିସରରୁ ବିଳମ୍ବିତ ରାତିରେ ହ୍ୟାଣ୍ଡକଫ୍ ସହ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ବାରୁଣୀ ରାସ୍ତାରୁ ପୁଣି ଥରେ ଅଭିଯୁକ୍ତକୁ ଗିରଫ କରାଯାଇଛି। କିନ୍ତୁ କାର୍ଯ୍ୟରେ ଅବହେଳା ଯୋଗୁଁ ଏପରି ହୋଇଥିବାରୁ ଥାନାର 3 ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ପରମାର ସ୍ମିଥ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ବାସନ୍ତୀ ସିଂ, କନେଷ୍ଟବଳ ତପନ କୁମାର ବାରିକ ଏବଂ ଚୈତନ୍ୟ ଅମାନ୍ୟତାଙ୍କୁ ନିଲମ୍ବିତ କରାଯାଇଛି। ଆଜି ସକାଳ ପ୍ରାୟ 5ଟା ବେଳେ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ କିଶନ କୁମାର ଏବଂ ପୋଲିସ କମିଶନର ଏବଂ କଟକ ଡିସିପି ପ୍ରମୁଖ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଏହି ପରିଦର୍ଶନ ସମୟରେ 5ଟି ସଚିବ ପ୍ରଥମେ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚି ସ୍ୱାସ୍ଥ୍ୟସେବାର ନିରୀକ୍ଷଣ କରିଥିଲେ। ପରେ ମାନସିକ ରୋଗ ବିଭାଗକୁ ଲାଗି ରହିଥିବା ପଡ଼ିଆ ଦନ୍ତ ଚିକିତ୍ସା ପ୍ରତିଷ୍ଠାନ ବୁଲି ଦେଖିଥିଲେ। ଏହାପରେ ମେଡିକାଲ ପରିସରରେ ବିଭିନ୍ନ ସ୍ଥାନ ବୁଲି ଭିତ୍ତିଭୂମିର ନିରୀକ୍ଷଣ ମଧ୍ୟ କରିଥିଲେ। ପରିଶେଷରେ ଏସ୍ସିବି ଅଧୀକ୍ଷକ, ଅଧ୍ୟକ୍ଷ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଏକ ବୈଠକ ମଧ୍ୟ କରିଥିଲେ। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ସେପଟେ 5ଟି ସଚିବଙ୍କର ଏହି ପରିଦର୍ଶନ ପରେ ଏସ୍ସିବିରେ ମିଳୁଥିବା ସ୍ୱାସ୍ଥ୍ୟସେବାର ଉନ୍ନତି ଆସିବ ବୋଲି ଆଶା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କ୍ଲାଇମାକ୍ସ ଆଡ଼କୁ ମହାରାଷ୍ଟ୍ରର ଆସନ ପାଇଁ ମ୍ୟାଚ୍। ମଙ୍ଗଳବାର ରାତିରେ ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କୁ ଭେଟିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସରକାର ଗଠନ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର, କିନ୍ତୁ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଦଳୁଛି ରାଜନୈତିକ ଘଟଣାକ୍ରମ। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିବସେନା ଓ ବିଜେପି। ୟା ଭିତରେ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ନାଗପୁରସ୍ଥିତ ଆର୍ଏସ୍ଏସ୍ ମୁଖ୍ୟାଳୟରେ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ଭେଟିଲେ ଦେବେନ୍ଦ୍ର ଫଡନାଭିସ୍। ଦୁଇ ନେତାଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ବୈଠକ ଚାଲିଥିଲା। ଏହି ସମୟରେ ଆର୍ଏସ୍ଏସ୍ର କାର୍ଯ୍ୟକାରୀ ପ୍ରମୁଖ ଭୟାଜୀ ଯୋଶୀ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ମହାରାଷ୍ଟ୍ରରେ ବିଜେପି ସରକାର ଗଠନ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ଏହି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଚାଲିଥିବା ଅନିଶ୍ଚିତତା ଶେଷ କରିବା ଲାଗି ମଙ୍ଗଳବାର ଆର୍ଏସ୍ଏସ୍କୁ ଅନୁରୋଧ କରିଥିଲା ଶିବସେନା। ଶିବସେନା ନେତା କିଶୋର ତିୱାରୀ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ପତ୍ର ଲେଖି ସମସ୍ୟାର ସମାଧାନ ଲାଗି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ହସ୍ତକ୍ଷେପ ଦାବି କରିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନବେଳା ଦେବେନ୍ଦ୍ର ଫଡନାଭିସ୍ ସରକାର ଗଠନ ନେଇ ସସ୍ପେନ୍ସ ଭିତରେ ନିଜ ବାସଭବନରେ ମହାରାଷ୍ଟ୍ର ବିଜେପି କୋର୍ କମିଟିର ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି ଉପରେ ହୋଇଥିଲା ଆଲୋଚନା। ବୈଠକ ପରେ ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲ କହିଲେ ଯେ ମହାରାଷ୍ଟ୍ର ଜନତା ବିଜେପି ଶିବସେନା ମେଣ୍ଟକୁ ଭୋଟ ଦେଇଛନ୍ତି, ତେଣୁ ଆମେ ଶୀଘ୍ର ସରକାର ଗଠନ କରିବୁ। ସେପଟେ ସରକାର ଗଠନ ପାଇଁ ବିଜେପିକୁ 48 ଘଣ୍ଟାର ସମୟ ଦେଇଛି ଶିବସେନା। ଏହାପରେ ସରକାର ଗଠନ ନେଇ ପ୍ଲାନ୍ ବି ଉପରେ ସେନା କାମ ଆରମ୍ଭ କରିବ। କୁହାଯାଉଛି, ଶିବସେନା ପକ୍ଷରୁ ଏନେଇକି ବଡ଼ ଘୋଷଣା ହୋଇପାରେ। ବିରୋଧୀ ଦଳରେ ବସିବାକୁ ଏନ୍ସିପି ଘୋଷଣା କରିବା ସତ୍ତ୍ୱେ ଶିବସେନା କହିଛି ଯେ ସରକାର ଗଠନ ଲାଗି ଏନ୍ସିପି ସହିତ କଥାବାର୍ତ୍ତା ଜାରି ରହିଛି।
ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ସରକାର ଗଠନ ନେଇ ଏନ୍ସିପି ସହିତ କଥାବାର୍ତ୍ତା ଚାଲିଛି, କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ମୁଖ୍ୟମନ୍ତ୍ରୀ ହେବେ ନାହିଁ, ନୂଆ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ହେବେ ବୋଲି ସେ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ କମିବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ସ୍ତର କମ୍ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ତାର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ପ୍ରଦୂଷଣର ମାତ୍ରା 350 ରହିଛି। ଲୋଧି ରୋଡରେ ପ୍ରଦୂଷଣର ମାତ୍ରା କମ୍ ହୋଇ 352 ପଏଣ୍ଟ ଥିବାବେଳେ ମଥୁରା ରୋଡରେ 355, ଆଇଆଇଟି ଦିଲ୍ଲୀରେ 360, ନୋଇଡାରେ 412 ଏବଂ ଗୁରୁଗ୍ରାମରେ 389 ପଏଣ୍ଟ ରହିଛି। ଦିଲ୍ଲୀ ସରକାରଙ୍କର ଅଡ୍ ଇଭିନ୍ ନିୟମ ଜାରି ରହିଛି। ଆଜି ଯୁଗ୍ମ ନମ୍ବର ଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିଛି। ଏହି ନିୟମ ଯୋଗୁଁ ପାଖାପାଖି 15 ଲକ୍ଷ ଗାଡ଼ିରୁ ହେବାକୁ ଥିବା ପ୍ରଦୂଷଣ କମ୍ ହୋଇଛି। ସେପଟେ ଆଜି ପ୍ରଦୂଷଣ ମାମଲା ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ମୁଖ୍ୟ ସଚିବଙ୍କୁ ସମନ କରିଥିଲେ। ଏହି ମାମଲାରେ ପୂର୍ବରୁ କୋର୍ଟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ଦିଲ୍ଲୀରେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଗଣ୍ଡଗୋଳ ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ସେପଟେ ଆଜି ବି ତିସ୍ ହଜାରୀ କୋର୍ଟ ସମେତ ସମସ୍ତ ଜିଲ୍ଲା କୋର୍ଟଗୁଡ଼ିକର ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ତଳ କୋର୍ଟରେ କାମ ଠପ୍ ହୋଇଯାଇଛି। ତେବେ ଏହି ଆନ୍ଦୋଳନର ପ୍ରଭାବ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ପଡ଼ିନାହିଁ। ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଅନ୍ୟ ଦିନ ଭଳି ଶୁଣାଣି ହେଉଛି। ତିସ୍ ହଜାରୀ କୋର୍ଟରେ ଓକିଲଙ୍କ ଉପରେ ଆକ୍ରମଣ କରିଥିବା ପୋଲିସ କର୍ମୀଙ୍କୁ ତୁରନ୍ତ ଗିରଫ କରିବାକୁ ଆନ୍ଦୋଳନରତ ଓକିଲମାନେ ଦାବି କରିଛନ୍ତି। ସେପଟେ ପୋଲିସ ଉପରେ ବି ଆକ୍ରମଣ କରିଥିବା ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦିଲ୍ଲୀ ପୋଲିସ। ଗତକାଲି ଏହାକୁ ନେଇ ପ୍ରଦର୍ଶନ କରିଥିଲା ଦିଲ୍ଲୀ ପୋଲିସ। ତିସ୍ ହଜାରୀ କୋର୍ଟରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ମାରପିଟ୍ ମାମଲାରେ ଆଜି ହାଇକୋର୍ଟରେ ପୁନଃ ପିଟିସନ ଦାଖଲ କରିବ ଦିଲ୍ଲୀ ପୋଲିସ। ଏହି ମାମଲାରେ ଶୁଣାଣି ଆଜି ଅପରାହ୍ନ 3ଟା 30 ମିନିଟ୍ରେ ହେବ। କିନ୍ତୁ ଦିଲ୍ଲୀରେ ଆଜି ଓକିଲମାନେ କାର୍ଯ୍ୟ ବହିଷ୍କାର କରିଛନ୍ତି। ଗତକାଲି ଆନ୍ଦୋଳନରତ ପୋଲିସକୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବୁଝାଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଅଧିକାଂଶ ଦାବି ପୂରଣ ପାଇଁ ଆଶ୍ୱାସନା ଦିଆଯିବା ପରେ ଧାରଣା ଓ ବିକ୍ଷୋଭରୁ ଓହରିଥିଲେ ପୋଲିସ କର୍ମୀ। ତେବେ ଏହି ମାମଲାରେ ବାର କାଉନସିଲ ସମେତ 6ଟି ବାର ସଂଘ ଏବଂ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଦିଆଯାଇଛି। ଦିଲ୍ଲୀ ବାର ସଂଘ ମଧ୍ୟ ଏନେଇକି ଜବାବ ମାଗିଛନ୍ତି କୋର୍ଟ। ବାରାଣାସୀରେ ଜୁନିୟର ଡାକ୍ତରଙ୍କ ସହ ମାରପିଟ୍ ବିରୋଧରେ ବିଏଚ୍ୟୁ ସ୍ଥିତ ସାର୍ ସୁନ୍ଦରଲାଲ ହସ୍ପିଟାଲ ଏବଂ ଟ୍ରମା ସେଣ୍ଟରରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଆନ୍ଦୋଳନର ତୃତୀୟ ଦିନ ରହିଛି। ଡାକ୍ତରଙ୍କ ଦାବି ପୂରଣ ନ ହେବାରୁ ସେମାନେ ଜରୁରୀକାଳୀନ ସେବା ବି ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। 72 ଘଣ୍ଟା ମଧ୍ୟରେ ଦାବି ପୂରଣ ନ ହେଲେ ଜରୁରୀକାଳୀନ ସେବା ବି ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଡାକ୍ତର। ଗତ ରବିବାର ହସ୍ପିଟାଲ ପରିସରରେ ଦୁଇ ଜଣ ଜୁନିୟର ଡାକ୍ତରଙ୍କୁ ପିଟିଥିଲେ ରୋଗୀଙ୍କ ସମ୍ପର୍କୀୟ, ଯାହାକୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି ଜୁନିୟର ଡାକ୍ତର। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ବ୍ଲେଡ୍ ମ୍ୟାନ୍ ଆତଙ୍କ। ଖୋଲାଖୋଲି ଜଣେ ଯୁବତୀଙ୍କୁ ବ୍ଲେଡ୍ରେ ଆକ୍ରମଣ କଲା ବ୍ଲେଡ୍ ମ୍ୟାନ୍। ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିବା ପରେ ଯୁବତୀ ଜଣକ ଆହତ ହୋଇଥିଲେ। ତାପରେ ଯୁବତୀଙ୍କ ସ୍କୁଟି ଛଡ଼ାଇ ଫେରାର ହୋଇଯାଇଥିଲା ଏହି ଦୁର୍ବୃତ୍ତ। ଆହତ ଅବସ୍ଥାରେ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ବ୍ୟୁଟି ପାର୍ଲରରେ କାମ କରନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ଗଞ୍ଜେଇ ଜବତ। ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଓଜନ ପାଖାପାଖି 725 କିଲୋ ହେବ। କଦଳୀ ବୋଝେଇ ଏକ ଟ୍ରକରେ ଗଞ୍ଜେଇ ଲଦା ହୋଇ ଯାଉଥିବା ବେଳେ ଟ୍ରକକୁ ଅଟକାଇ ଗଞ୍ଜେଇ ଜବତ କରିଛି ପୋଲିସ। ମୁମ୍ବାଇ ମଲାଡର ପଶ୍ଚିମ ଅଞ୍ଚଳରେ ଏକ ଗୋଦାମ ଘରେ ଅଗ୍ନିକାଣ୍ଡ। ପରମାଲ ହାଉସ୍ ଇଣ୍ଡଷ୍ଟ୍ରିଆଲ ଗୋଦାମରେ ନିଆଁ ଲାଗିଯାଇଥିଲା। 8ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତାମିଲନାଡୁର କୋଏମ୍ବାଟୁରରେ ଛାତ୍ରଛାତ୍ରୀଙ୍କର ମାନବ ଶୃଙ୍ଖଳ। ମାନବ ଶୃଙ୍ଖଳ ଜରିଆରେ ଏକ ଆକୃତି ତିଆରି କରିଛନ୍ତି ଛାତ୍ରଛାତ୍ରୀ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରାଯାଇଛି। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ଦେଶର ସବୁଠାରୁ ପଛୁଆ 117ଟି ଜିଲ୍ଲା ମଧ୍ୟରୁ 30ଟି ଜିଲ୍ଲାର ପ୍ରଦର୍ଶନ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କେନ୍ଦ୍ର ସରକାରଙ୍କର ସୁଧାର କାର୍ଯ୍ୟକ୍ରମ ଅନୁସାରେ ଏହି ସବୁ ଜିଲ୍ଲାକୁ ଚିହ୍ନଟ କରିଛି ନୀତି ଆୟୋଗ। ସବୁଠୁ ଅଧିକ ସୁଧାର ଆଣିବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶର ବଳରାମପୁର, ସୋନଭଦ୍ର ଏବଂ ଚିତ୍ରକୂଟ ସାମିଲ ଅଛନ୍ତି। ସେପଟେ ବିହାରର ଶେଖପୁରା, ଔରଙ୍ଗାବାଦ, କେରଳର ୱାୟନାଡ, ଓଡ଼ିଶାର ନୂଆପଡ଼ା, ମଧ୍ୟପ୍ରଦେଶର ବଡ଼ୱାନୀ ଏବଂ ଆସାମର ବରପେଟା ଜିଲ୍ଲା ସାମିଲ ରହିଛି। କମ୍ ବିକାଶ କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ନାଗାଲାଣ୍ଡର କିଫାୟର, ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, ଝାଡ଼ଖଣ୍ଡର ଗୁମଲା ଏବଂ ଗଢ଼ବା, ରାଜସ୍ଥାନର ସିରୋହି, ଛତିଶଗଡ଼ର ନାରାୟଣପୁର, ଆସାମର ଧୁବ୍ରି ଏବଂ ବିହାରର ସୀତାମଢ଼ି ଏବଂ କଟିହାର ଜିଲ୍ଲା ସାମିଲ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ସବୁ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକର ବି ସମୀକ୍ଷା କରିବେ। ଆଜି ସନ୍ଧ୍ୟା 6ଟାରେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଆସନ୍ତା 18 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଶିଶୁଙ୍କୁ ବଞ୍ଚାଇଲା ଲାଡେନ୍। ପଟ୍ରିକୋର ଖେଳୁଥିବା ଦୁଇ ଶିଶୁଙ୍କ ପାଖକୁ ହଠାତ୍ ମାଡ଼ି ଆସିଥିଲା ଏକ ନାଗ। ଆଉ ମାତ୍ର କେଇ ଗଜ ଦୂରତା ପରେ କିଛି ବି ଅଘଟଣ ଘଟିବାର ଆଶଙ୍କା ଥିଲା। ମାତ୍ର ଚେନ୍ରେ ବନ୍ଧା ହୋଇଥିବା ସତ୍ତ୍ୱେ ପୋଷା କୁକୁର ଲାଡେନ୍ ନାଗ ଉପରକୁ ଲମ୍ଫ ମାରିଥିଲା। କିଛି ସମୟ ଧରି ଚାଲିଲା ସାପ ଆଉ ଲାଡେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ଆଉ ଲାଡେନ୍ ସାପକୁ କାମୁଡ଼ି କାମୁଡ଼ି ମାରି ପକାଇଥିଲା। ତେବେ ବିଷାକ୍ତ ସାପର ଦଂଶନ ତାକୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ମାଲିକଙ୍କ ଦୁଇ ଶିଶୁକୁ ବଞ୍ଚାଇବାକୁ ଲାଡେନ୍ର ଏଭଳି ବଳିଦାନ ଭୁବନେଶ୍ୱର ଯାଆଁଳା ମୁଣ୍ଡ ମୁହାଣରେ ଚର୍ଚ୍ଚାର ବିଷୟ ହୋଇଛି। ମୁଣ୍ଡ ମୁହାଣ ଗାଁର ସୁନୀଲ କୃଷ୍ଣ ସାମନ୍ତରାୟଙ୍କର ପୋଷା କୁକୁର ଲାଡେନ୍ ତାଙ୍କର ନାତି ସୋମ ଏବଂ ନାତୁଣୀ ପ୍ରାଚୀକୁ ବିପଦ ମୁହଁରୁ ରକ୍ଷା କରିଛି। ଅନ୍ତରାଷ୍ଟ୍ରୀୟ ପୁଷ୍କର ମେଳା ହେଉଛି ଲୋକାରଣ୍ୟ। ଆଜି ମେଳାର ତୃତୀୟ ଦିବସ। ମେଳାର ଦ୍ୱିତୀୟ ଦିବସରେ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଦେଶୀ ପର୍ଯ୍ୟଟକ ଉତ୍ସାହ ସହକାରେ ଭାଗ ନେଇଥିଲେ। ଏକ ଗୋଡ଼ଡିଆଁ ପ୍ରତିଯୋଗିତା 7 ଜଣ ବିଦେଶୀ ଏବଂ 4 ଜଣ ଭାରତୀୟ ମହିଳା ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ଇଂଲଣ୍ଡର ମହିଳା ପର୍ଯ୍ୟଟକ ବାଲା ପମ୍ପି ପ୍ରଥମ ସ୍ଥାନ ହାସଲ କରିଥିଲେ। ସେହିପରି ବେଲଜିୟମର କ୍ୟାଥଲିନ୍ ଦ୍ୱିତୀୟ ହୋଇଥିଲେ। ଏହାସହ ପୁଷ୍କର ମେଳାର ଓଟଙ୍କର ଶୃଙ୍ଗାର ଓଟଙ୍କର ନୃତ୍ୟ ପ୍ରତିଯୋଗିତା ବି ଅନୁଷ୍ଠିତ ହୋଇଥିଲା। ବାଙ୍ଗାଲୁରୁର ଭାରତୀୟ କ୍ରିକେଟର ନିଶାନ୍ତ ସିଂ ଶେଖାୱତ ଜୁଆ ଖେଳିବା ଅପରାଧରେ ଗିରଫ ହୋଇଛନ୍ତି। କର୍ଣ୍ଣାଟକ ପ୍ରିମିୟର ଲିଗ୍ ମ୍ୟାଚ୍ ଫିକ୍ସିଂ ମାମଲାରେ ସେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୂର୍ବରୁ ବୋଲିଂ କୋଚ୍ ବିନୁ ପ୍ରସାଦ ଗିରଫ ହୋଇଛନ୍ତି। କରୌଲିର ହିଣ୍ଡେନ ସହରରେ ଗୋଟିଏ ପ୍ଲାଷ୍ଟିକ୍ ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାରେ ସକ୍ଷମ ହୋଇଛି। ପଦାରେ ରଖାଯାଇଥିବା ପ୍ଲାଷ୍ଟିକ୍ରେ ନିଆଁ ଲାଗିଥିଲା ବୋଲି ଜଣାପଡ଼ିଛି। ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ଥାନୀୟ ବାସିନ୍ଦା ଏନେଇକି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇକି କରୌଲି ହିଣ୍ଡେନ୍ ସିଟିରେ ଗତକାଲି ରାତିରେ ଏକ ବିବାହ ଉତ୍ସବରେ ଅପମିଶ୍ରିତ ଖାଦ୍ୟ ଖାଇ 20ରୁ ଅଧିକ ଲୋକ ଅସୁସ୍ଥ ହୋଇଯାଇଛନ୍ତି। ସନ୍ଧ୍ୟାରେ ଭୋଜି ଖାଇବା ପରେ ଏହି ଲୋକଙ୍କର ବାନ୍ତି ହେବା ସହ ପେଟ କାଟିଥିଲା। ଚାହୁଁ ଚାହୁଁ ଅନେକ ଲୋକ ଅସୁସ୍ଥ ହେବାରୁ ଆତଙ୍କ ଖେଳିଯାଇଥିଲା। ଅସୁସ୍ଥମାନେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସାଧୀନ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।